ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ବୁଲିବା ଆମ ବାରି ବଗିଚା। ତାହେଲେ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଛି ସେପେଟା। ମୁଁ ପୂର୍ବରୁ ବହୁତ ଦିନ ତଳେ, ଏମିତିକି କିଛି ମାସ ତଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ସେପେଟା କେତେ ଛୋଟ ଛୋଟ ହେଇଥିଲା। ବର୍ତ୍ତମାନ ସେପେଟା ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ହେଇଯାଇଛି, ଯେମିତିକି ପାଚିବା ଟାଇମ୍ ମଧ୍ୟ ହେଇଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ବାରି ବଗିଚା, ଯେଉଁଥିରେ କି ବିଭିନ୍ନ ପ୍ରକାର ଫଳମୂଳ ଗଛ ଲାଗିଛି, ଫୁଲ ଗଛ ବି ଲାଗିଛି, ଯେଉଁଟାକି ସବୁ ପ୍ରକାର ଗଛ ସବୁ ନର୍ସରୀରୁ ହିଁ ଆସିଥିଲା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ସେପେଟା ହେଇଛି। ଏଥିରେ କିଛି କିଛି ବଡ଼ ବଡ଼ ସାଇଜ୍ର ହେଇଗଲା ପରେ ଆମେ ତାକୁ ତୋଳିକି ନେଉଛୁ, ଯେଉଁଟାକି ପାଚୁଛି, କିନ୍ତୁ ଗଛରେ ପାଚିବାକୁ ଟାଇମ୍ ଲାଗିବ। ଯେଉଁଟା ବଡ଼ ବଡ଼ ସାଇଜ୍ ହେଇଯାଉଛି, ତାକୁ ଆମେ ନେଇକି ଚାଉଳ ଭିତରେ ଭର୍ତ୍ତି କରିକି ରଖୁଛୁ। ସେ 3-4 ଦିନ ଭିତରେ ପାଚି ଯାଉଛି। ଆଉ ଏଇ ସେପେଟାଟା ବହୁତ ମିଠା, ଯେଉଁଟାକି ଆମେ ନର୍ସରୀରୁ ଏ ଗଛ ଆଣିଥିଲୁ। ପୁରା ଛୋଟ ଗଛଟେ ଆଣିଥିଲୁ, କିନ୍ତୁ ଇଏ ବର୍ଷେ 2 ବର୍ଷ ଭିତରେ ଏତେ ବଡ଼ ଗଛ ହେଲା। ଆର ବର୍ଷ ବି ଭର୍ତ୍ତି ହେଇଥିଲା ସେପେଟା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆର ବର୍ଷ ଭିଡ଼ିଓରେ ମଧ୍ୟ ଦେଖିପାରିବେ। ଆଉ 3 ମାସ ତଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି 2-3 ମାସ ତଳେ କି ହଁ, 2 ମାସ ତଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ପୁରା ଟିକି ଟିକି ହେଇଥିଲା ସେପେଟା। ବର୍ତ୍ତମାନ ଦେଖନ୍ତୁ ବଡ଼ ବଡ଼ ସାଇଜ୍ର ହେଇଥିଲାଣି। ଆଉ ଏଥିରେ ବହୁତ ହେଇଥିଲା। ଏଥିରୁ ଆମେ ଅଧା ଅଧି ପାଖାପାଖି ନେଇକି ଖାଇସାରିଲୁଣି, ଯେମିତିକି ନେଇକି ୟାକୁ ଚାଉଳ ଭିତରେ ଭର୍ତ୍ତି କରିନେଇଥିଲୁ। ଆଉ ଚାଉଳ ଭିତରେ ରହିଲା ପରେ ଟିକେ ଭଲସେ ପାଚିଗଲା ପରେ ୟାକୁ ଆମେ ଖାଇ ନେଇଥିଲୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏହିପରି ଭାବରେ ଆମେ ସେପେଟାକୁ ପଚେଇକି ଖାଇଥାଉ। ସେପେଟା ସହିତ ଅନ୍ୟ ସବୁ ପ୍ରକାର ଗଛ ମଧ୍ୟ ଲାଗିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସେଥିପାଇଁ ଭଲସେ ଭିଡ଼ିଓ ଦେଖେଇ ପାରୁନି। ତାହେଲେ ଫ୍ରେଣ୍ଡସ୍, ଏଇ ଗଛଟିକୁ ଦେଖନ୍ତୁ। ଏଇଟା ହେଉଛି ଫାର୍ସା କୋଳିର ଗଛ, ଯେଉଁଟାକି ଜନ୍ଦା ଖାଇ ଗଛ ବି ମଧ୍ୟ କହିଥାନ୍ତି, ଜନ୍ଦା ଖାଇ କୋଳି, ଯାହାକି ଏଇ ଗଛରେ ପ୍ରବଳ ଜନ୍ଦା ଲାଗିଥାନ୍ତି, ସେଥିପାଇଁ କେହି କେହି ଜନ୍ଦା ଖାଇ କୋଳି ମଧ୍ୟ କହିଥାନ୍ତି। ଏଇ କୋଳିଟା ଖାଇବାକୁ ଟିକେ ଖଟା ଟିକେ ମିଠା, ବହୁତ ସୁନ୍ଦର ଲାଗିଥାଏ। ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ କୋଳିକୁ ମାର୍କେଟରୁ କିଣିକି ମଧ୍ୟ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଫାର୍ସା କୋଳି, ଯେଉଁଟାକି ଏମିତି ବହୁତ ବଢ଼ିଆ ଲାଗିଥାଏ, ଖଟା ମିଠା ଲାଗିଥାଏ। ଜାମୁରୋଳ ନା ପୁରା ଫୁଲ ବି ହେଇଛି, ଜାମୁରୋଳର ଫୁଲ। ଜାମୁରୋଳ ହେଇଥିଲା ପରା ନା ହେଇନି? ବାବାରେ, କେତେ ସାରା ଫୁଲ ତଳେ ଭର୍ତ୍ତି ହେଇଛି। ଜାମୁରୋଳ ଫୁଲ ଏମିତି ହେଇଛି, ମୁଁ ତ ଦେଖା ହଉନି ସବୁରୁ। ଆସ। ଏବେ ବି ଫୁଲ ହେଇଛି, ଭର୍ତ୍ତି ହଉଛି। ହୁଁ, ଏଇଠି ବସିଥିଲେ। ତମେ ପାଟି କଲନି? ହୁଁ, ପାଟି କରିଥାନ୍ତା। କିଏ ପଶିଛ ବିନା ପରମିସନରେ? ଫୁଲ ତ ଭର୍ତ୍ତି ହେଇଛ। ସିନୁ, କଣ ସନ୍ଧ୍ୟାବେଳେ ଫୁଲ ତୋଳିବାକୁ ଆସିଛ କି? ଆଉ କଣ ପାଇଁ ଆଇଥିଲ ବୁଲିବାକୁ? କୋଳି ଖାଉନ? ଫାର୍ସା କୋଳି ଖାଅ, ଟିକେ ଖାଅ, ନହେଲେ ମୁଁ ତମ ସାଙ୍ଗ ହେବିନି, ହେଲା। ଏଠି ଫୁଲ ଫଳ ହେଇଛି ଦେଖ, ଜାମୁରୋଳ। ଜାମୁରୋଳ କିନ୍ତୁ ଭର୍ତ୍ତି ହେଇଛି ଦେଖ। ଚାଲ ସିନୁ ଦିଦି, ଯିବା ସେପଟା ଚେକ୍ କରିବା। ଚାଲ ଆସ। ଏଇଠି ଚିପିଲ, ଚିପିଲ ସେପଟା। ଏଇ ସେଟା ଛୋଟ ଗୁରା ସିନୁ, ଯୋଉ ଛୋଟ ଗୁରା।
ଅଧିକ ସେପେଟା ଗୁଡା ପାଚୁନି, ଅଧିକ ହେଲେ।
ଅଧିକ ହେଇଗଲେ ପାଚୁନି।
ପାଚିବନି।
ଆରେ ହଁ, ମୁଁ ଗୋଟେ ଦେଖନ୍ତୁ, ଏଠି ଛୋଟ ଆମ୍ବ ଗଛରେ ମଧ୍ୟ ଭର୍ତ୍ତି ହେଇଛି ବଉଳ, ଯୋଉଟା କି ମୁଁ ପୂର୍ବ ଭିଡ଼ିଓରେ ଦେଖେଇଛି। ଏ ଛୋଟ ଗଛରେ ପିଜୁଳି ହେଇଛି ଦେଖ। ପିଜୁଳି ହେଇନି? କେଇଟା ହେଇଛି?
ଏଠି ଗୋଟେ, ସେଠି ଗୋଟେ, ଦୁଇ।
ହେଇ ବା ହେଇ।
ତିନି।
ପିଜୁଳି।
ଆମ୍ବ କାଇଁ?
ଧରଲ ଏଇଟା ଟିକେ।
ଆମ୍ବ କାଇଁ?
କୋଉ ଉପରେ? ସେଇଟା କିଛି ପାଚିନି ବା, ତାକୁ ନେଇକି ରଖିଲେ ପାଚିବ। ହୁଁ।
ଅଧିକ ସେପେଟା ହେଲେ ଗୋଟେ ଗଛରେ ପାଚିବନି।
ହୁଁ, ପିମ୍ପୁଡ଼ି ଗୁରା ପ୍ରବଳ ଲୋ, କାମୁଡ଼ି ଦଉଛନ୍ତି। ହଉ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ସେପେଟା ସବୁକୁ ତୋଳି ନେଉଛି ଆଉ ଏହାକୁ ଚାଉଳ ଭିତରେ ଭର୍ତ୍ତି କରିକି ରଖିନେଲା ପରେ ଏଇଟା ବଢ଼ିଆ ସେ ପାଚିଯିବ ଆଉ ଖାଇବାକୁ ମଧ୍ୟ ବହୁତ ମିଠା ଲାଗିବ। ସିନୁ, ଏଇଟା କ'ଣ କହିଲ? ସେପେଟା। କ'ଣ ଏଇଟା? ସେପେଟା। କି ପବନ ହଉଛି ଲୋ, ନା? ସେପେଟା ତମକୁ ପସନ୍ଦ? କେତେ?
ପବନ ବହୁତ ମିଠା ସେପେଟା ଏଇଟା।